ବାପା ଓ ମା ଈଶ୍ୱରଙ୍କ ସହ ସମାନ। ହେଲେ ଏବର ଦୁନିଆରେ ସେ ଅନେକଙ୍କ ପାଇଁ ଅଲୋଡ଼ା। ମାତ୍ର ସେମାନଙ୍କ ସମ୍ମାନାର୍ଥେ ସଙ୍ଗୀତ କାର୍ଯ୍ୟକ୍ରମର ଆୟୋଜନ। ବିଦ୍ୟା କନକ ସୂର୍ଯ୍ୟାନୁଷ୍ଠାନ ଓ ସମାଜର ମିଳିତ ସହଯୋଗରେ ଶୁକ୍ରବାର ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପଠାରେ ମୋ ବାପା ମୋ ମା ଶୀର୍ଷକ ଆଧାରରେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦୈନିକ ସମାଜ ଖବରକାଗଜର ମୁଦ୍ରାକର ଓ ପ୍ରକାଶକ ରାଜେନ୍ଦ୍ର କୁମାର ଜେନା, ଡକ୍ଟର ଚନ୍ଦ୍ରଶେଖର ହୋତା, ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଅଲେଖ ଚନ୍ଦ୍ର ପଡ଼ିହାରୀ, ପ୍ରସନ୍ନ କୁମାର ମିଶ୍ର, ଇଞ୍ଜିନିୟର ସୁଧାକର ପତ୍ରୀ, ଶୁଭକାନ୍ତ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ନିଜର ଜୀବନବ୍ୟାପୀ ସଙ୍ଗୀତ ସାଧନା ପାଇଁ ସୁନାମଧନ୍ୟ କଣ୍ଠଶିଳ୍ପୀ ଶେଖର ଘୋଷଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ହୃଦୟର ଏହି ଶୂନ୍ୟତାକୁ ଗାଇ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ସ୍ପର୍ଶ କରିଥିବା ଶେଖର ଘୋଷ ଏହି ଅବସରରେ ସଙ୍ଗୀତ ପରିବେଷଣ କରିଥିଲେ।
ଈଶ୍ୱରଙ୍କର ଯେଉଁ ପ୍ରଚେଷ୍ଟା ସଂସାରକୁ ତିଆରି କରିବାର, ବାପା ମାଆଙ୍କର ପ୍ରଚେଷ୍ଟା ହେଉଛି ନିଜର ଘର ବସେଇବା, ନିଜର ପିଲା ଛୁଆଙ୍କୁ ପାଳିବା, ନିଜର ସହାୟତାରେ ସମସ୍ତେ ମଣିଷ ହେବା, ସେମାନଙ୍କର ଗୋଟେ ପ୍ରକୃତିଗତ ସ୍ଥିତ। ଆଜି ବାପା ମା' ନଥିଲେ ସଂସାର ନାହିଁ। ବାପା ମାଆଙ୍କ ଦ୍ୱାରା ପିଲାମାନେ ପରିଚାଳିତ ଏବଂ ପରିପାଳିତ। ଆଜି ଯେଉଁ କାର୍ଯ୍ୟକ୍ରମଟି ଭାଇମାନେ କରୁଛନ୍ତି ବାପା ମାଆଙ୍କ ଉପରେ ଉଦ୍ଦିଷ୍ଟ। ବାପା ମା' ଗୋଟେ ଏମିତି ଶବ୍ଦ ଯେଉଁଟାକି ହୃଦୟସ୍ପର୍ଶୀ ଶବ୍ଦ। ବାପା ମା' ହେଉଛନ୍ତି ଚିରପୂଜ୍ୟ, ଚିର ନମସ୍ୟ। ପ୍ରଥମେ ବାପା ମାଆଙ୍କୁ ଦେଖ। ବାପା ମାଆଙ୍କୁ ଯଦି ଆପଣ ସେବା କରିପାରିବେ, ବାପା ମାଆଙ୍କୁ ପୂଜା କରିବେ, ସେମାନେ ହେଉଛନ୍ତି ତୁମମାନଙ୍କର ଭଗବାନ। ସେମାନେ ଭଲରେ ରହିଲେ ଆପଣମାନେ ଭଲରେ ରହିବେ।
ଭଗବାନଙ୍କୁ ଆମେ ସବୁଠୁ ବଡ଼ ବୋଲି ମାନନ୍ତି, କିନ୍ତୁ ଭଗବାନଙ୍କୁ ଆମେ କିଏ ଦେଖିନେ, କିନ୍ତୁ ବିଶ୍ୱାସ କରନ୍ତି ଆମେ ଭଗବାନ ଅଛନ୍ତି। ପ୍ରକୃତରେ ତାଙ୍କ ଭଗବାନଙ୍କ ଦ୍ୱାରା ହିଁ ସୃଷ୍ଟି ଚାଲୁଛି। କିନ୍ତୁ ତାପରେ ହେଉଛନ୍ତି ମା ବାପା, ଯିଏ ଆମକୁ ଦୁନିଆରେ ଆଣିଛନ୍ତି ଏବଂ ଆଜି ଆମେ ଯେଉଁଠି ବି ଯିଏ ଅଛନ୍ତି କେବଳ ତାଙ୍କ ଦ୍ୱାରା ହିଁ ସମ୍ଭବ। ନିଜେ ଦୁଃଖରେ ରହି, ନିଜେ ନିଜ କଷ୍ଟକୁ କାହାକୁ ନ ଜଣେଇ ଯିଏ ଆମ ପାଇଁ ଭଲ କରିଛନ୍ତି ସେ ଆମ ବାପା ମା'। ତେଣୁ ତାଙ୍କ ପାଇଁ ହିଁ କିଛି ଆମକୁ ନିଶ୍ଚୟ ଆମେ ସବୁବେଳେ ତାଙ୍କୁ ମନେ ରଖିବା ଏବଂ ତାଙ୍କୁ ମନେ ପକାଇବା ପାଇଁ ହିଁ ଏ କାର୍ଯ୍ୟକ୍ରମ।
ମେନ୍ ହେଲା ସମାଜକୁ ଏଇ ଏକ୍ସପ୍ରେସନଟା ଯିବା କଥା ଯେ ବାପା ମା ମାନଙ୍କ ପ୍ରତି ତୁମେମାନେ ସବୁବେଳେ ଋଣୀ ଏବଂ ତାଙ୍କର କେୟାର ନେବା କଥା। ଇଏ ଗୋଟେ ଯେମିତି ଯଜ୍ଞ, ପିତୃଯଜ୍ଞ, ମାତୃଯଜ୍ଞ, ପିତୃଯଜ୍ଞ, ଯେମିତି ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଅତିଥି ଯଜ୍ଞ, ଏଇ ହେଉଛି ସବୁ ଜାଗା ପାଞ୍ଚ ଯଜ୍ଞ, ପାଞ୍ଚ ମହାଯଜ୍ଞ ଆମ ବୈଦିକ ସଂସ୍କୃତିରେ ଅଛି। ସେଥିରୁ ୱାନ୍ ଅଫ୍ ଦେମ୍ is ପିତୃଯଜ୍ଞ, ଯେଉଁଟାକି ଆପଣ ସୃଷ୍ଟି ବି ଆପଣଙ୍କୁ ଆଣିଛନ୍ତି ପୃଥିବୀକି। ଈଶ୍ୱରଙ୍କ ପରେ ନେକ୍ସଟ ହେଉଛନ୍ତି ବାପା ମା ହେଉଛନ୍ତି ରେସ୍ପନ୍ସିବଲ୍।
ଇଏ ଗୋଟେ ସୁନ୍ଦର ଗୋଟେ ପରମ୍ପରା। ମୁଁ ଭାବୁଛି ଏମିତି ଜିନିଷ ମଧ୍ୟ ହେବା କଥା, କାହିଁକିନା ବାପା ମାଆଙ୍କ ଭଳିଆ ତ ଏ ଜଗତରେ ବୋଧେ ତାଠୁ ବଡ଼ ଜିନିଷ କିଛି ନାହିଁ। ଆଗେ ଯେଉଁ ପରମ୍ପରା ଥିଲା, ବର୍ତ୍ତମାନ ସେ ପରମ୍ପରା ଅଛି, କିନ୍ତୁ ପରସେଣ୍ଟେଜ ବହୁତ କମ୍। ଆମେ ପିଲାଦିନେ ବାପା ମା', କକା ଖୁଡ଼ି, ଭାଉଜ, ବଡ଼ ଭାଇ, ଜେଜେମା, ଏଇ ଯେଉଁ ସୁନ୍ଦର ଗୋଟେ ଜିନିଷ ପରିବେଶ ନେଇ ଆମେ ସବୁ ଗଢ଼ି ଆସିଛୁ, ଗଢ଼ି ଉଠିଛୁ ମଧ୍ୟ ଭଲ ପରମ୍ପରା ପାଇ, ଭଲ ସଂସ୍କାର ପାଇ। କିନ୍ତୁ ଆଜି ବହୁତ ଅଭାବ ଦେଖାଯାଉଛି ତାର। ଅଛି, ତେବେ ବି ଅଛି, କିନ୍ତୁ ପରସେଣ୍ଟେଜ ବହୁତ କମ୍।
ପ୍ରତ୍ୟେକ ବର୍ଷ ଜୁଲାଇ ୪ ତାରିଖରେ ବାପା ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପିତାମାତାଙ୍କୁ ଉପଯୁକ୍ତ ସେବା ଓ ସମ୍ମାନ ଦେବାକୁ ଯୁବପିଢ଼ିଙ୍କୁ ପ୍ରେରଣା ଦେବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କଣ୍ଠଶିଳ୍ପୀ ଡକ୍ଟର ବିଜୟ କୁମାର ଜେନା, ଅନିନ୍ଦିତା ଦାସ, ଅଭିଜିତ ମିଶ୍ର, ବିଷ୍ଣୁମୋହନ କବି, ସାବନା ପାଢ଼ୀ, ସାଗରବାଳା ରାଉତ, କ୍ଷଣପ୍ରଭା ଦାସ, ଶାନ୍ତନୁ ମହାନ୍ତି ପ୍ରମୁଖଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ବାପା ମାଆଙ୍କ ଉପରେ ଏଇ ଯେଉଁ ଗୋଟେ ଏକ୍ସକ୍ଲୁସିଭ୍ ପ୍ରୋଗ୍ରାମଟା ସେମାନେ କରନ୍ତି, ତା ଦ୍ୱାରା କ'ଣ ହୁଏ, ସମାଜରେ ଗୋଟେ ବାର୍ତ୍ତା ଯାଏ ଯେ ବାପା ଆଉ ମା ହେଉଛନ୍ତି ଅନନ୍ୟ। କାହିଁକିନା ଆମେ ବହୁତ ପ୍ରୋଗ୍ରାମ ଆଟେଣ୍ଡ କରୁ, କିନ୍ତୁ ଏକ୍ସକ୍ଲୁସିଭଲି ବାପା ମାଆଙ୍କ ପାଇଁ ଗୋଟେ ଉତ୍ସର୍ଗୀକୃତ ଗୋଟେ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହୁଏ ନାହିଁ। ପ୍ରକୃତରେ ଯିଏ ବି ଗାଏ ସେ ବାପା ମାଆଙ୍କ ଉପରେ କମ୍ପୋଜିସନ୍ କରେ, ତିଆରି କରେ, ମା ଉପରେ, ବାପା ଉପରେ, ମାନେ ପ୍ୟାରେଣ୍ଟିଂ ଉପରେ। ଆଉ ଏତେ ଭଲ ଲାଗେ ସେଇ ଯେଉଁ କାର୍ଯ୍ୟକ୍ରମ ଯେ ଯିଏ ଥରେ ଜଣେ ଆର୍ଟିଷ୍ଟ ୟାଙ୍କ ସାଙ୍ଗେ ଆସୋସିଏଟେଡ଼ ହୁଅନ୍ତି, ସେମାନେ କହନ୍ତି ଯେ ଆମେ ଆଉ ନେକ୍ସଟ ଟାଇମ୍ରୁ ଆଉ ମାନେ ଏଠୁ ନିବୃତ୍ତ ହେବୁନି, ଆମେ ସବୁବେଳେ ଯେମିତି ଗାଉଥିବୁ।
3 ବର୍ଷ ହେଲାଣି ମୁଁ ଯୋଗଦାନ ଦେଇ ଆସୁଛି। ମୋତେ ସୁଯୋଗ ମିଳୁଛି ଏଠି ଗାଇବା ପାଇଁ। ବାପା ମାଆଙ୍କ ଉପରେ କରୁଛନ୍ତି, ଏଇଟା ଗୋଟେ ନିଆରା କନସେପ୍ଟ। ସୋ ପ୍ରତିବର୍ଷ ଯେତେବେଳେ ଗାଏ, ସେତେବେଳେ ଗୋଟେ ଗୋଟେ ସୁଯୋଗ ମିଳେ ବାପା ମାଆଙ୍କ ଉପରେ ଗୀତ ଗାଇବା ପାଇଁ। କାରଣ ଅଲଗା ସବୁ ଆମେ ଯେଉଁ ପ୍ରୋଗ୍ରାମ୍ କରୁ, ସେଠି ସବୁ ସିନେମା ଗୀତ ଚାଲେ, କିନ୍ତୁ ଏଠି ଏମିତିଆ ଗୋଟେ ଅନୁଷ୍ଠାନ ଯେଉଁଠି ବାପା ମାଆଙ୍କ ଉପରେ ଆମେ ଗୀତ ଗାଉ, ଯେଉଁଟା ବହୁତ ଭଲ ଲାଗେ, ଖୁସି ଲାଗେ ଗାଇବା ପାଇଁ।
ଶତାୟୁ ଅନୁଷ୍ଠାନ, ଯିଏକି ପରମ ପୂଜ୍ୟ ତ୍ୟାଗ, ତପସ୍ୟା, ବଳିଦାନର ଅନ୍ୟତମ ପ୍ରତିଭୂ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଶୀର୍ବାଦକୁ ନେଇ ଆଗେଇ ଚାଲିଛି ସମାଜ ଏବଂ ବିଦ୍ୟାକନକ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ବାପା ଏବଂ ମାଆଙ୍କ ଉପରେ ଆଜି ସମର୍ପିତ ଉତ୍ସର୍ଗୀକୃତ ସଙ୍ଗୀତ ସନ୍ଧ୍ୟା, ସେଇଥିରେ ଯୋଗଦାନ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ମୋତେ ବହୁତ ଖୁସି ଲାଗୁଛି ଯେ ଏମିତିଆ ଗୋଟେ ବିଷୟ ନେଇକରି ଆଜି ଏମିତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କଳା, ସାହିତ୍ୟ, ସଂସ୍କୃତି, ନାଟକ, ସଙ୍ଗୀତ ସବୁକୁ ଗୋଟେ ଫେଣ୍ଟା ଫେଣ୍ଟି କରିକିରି ମା ବାପାଙ୍କର ଉଦ୍ଦେଶ୍ୟରେ ଭେଟି ଦେବାର ଯେଉଁ ନିଆରା କାର୍ଯ୍ୟକ୍ରମ ଆଜି ରହିଛି, ସେଥିପାଇଁ ମୁଁ ଉଭୟ ଅନୁଷ୍ଠାନକୁ ବହୁତ ବହୁତ ସାଧୁବାଦ, ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ଜ୍ୟୋତିର୍ନାଥ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।